Hello students, welcome to all to my channel. ତାହେଲେ ଆଜି ଆମେ କ୍ୱେଶ୍ଚିନ୍ ନମ୍ବର 6 କରିବା ବୃତ୍ତର ସ୍ପର୍ଶକ ବିଷୟର। ଆମେ ପ୍ରିଭିୟସ୍ କ୍ଲାସ୍ରେ କ୍ୱେଶ୍ଚିନ୍ ନମ୍ବର 5 କରିଥିଲେ। ତାହେଲେ ଦେଖ, ଚିତ୍ରରେ ବୃତ୍ତର ବହିସ୍ଥ ବିନ୍ଦୁ ପି। ତାହେଲେ ଏଠି ଚିତ୍ର ଦେଖିପାରୁଛ, ଏଠି ଚିତ୍ରରେ ବୃତ୍ତର ବହିସ୍ଥ ଏକ ବିନ୍ଦୁ ଅଛି ପି ଏବଂ ପି ବିନ୍ଦୁଗାମୀ ଗୋଟିଏ ଛେଦକ ଦତ୍ତ ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରେ। ତାହେଲେ ଏଠି ଦେଖିପାରୁଛ, ପି ଠାରୁ ଏଠି ଗୋଟେ ଛେଦକ ଅଙ୍କନ ହେଇଛି, ଯାହା ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରୁଛି। ସେହିପରି ପି ବିନ୍ଦୁଗାମୀ ଅନ୍ୟ ଏକ ଛେଦକ ଉକ୍ତ ବୃତ୍ତକୁ ସି ଓ ଡି ବିନ୍ଦୁରେ ଛେଦ କରେ। ଅର୍ଥ ଏଠି ପି ବିନ୍ଦୁରୁ ଅନ୍ୟ ଏକ ଛେଦକ ଅଙ୍କନ ହେଇଛି, ଯାହା ବୃତ୍ତକୁ ସି ଓ ଡି ବିନ୍ଦୁରେ ଛେଦ କରୁଛି। ତାହେଲେ କ'ଣ ଦେଲା? ପି ବିନ୍ଦୁଗାମୀ ଅନ୍ୟ ଏକ ଛେଦକ ଉକ୍ତ ବୃତ୍ତକୁ ସି ଓ ଡି ବିନ୍ଦୁରେ ଛେଦ କରେ, ଯେପରିକି PCD। ତାହେଲେ ଏଠି ଆଇରେ ଦେଇଛି, ତମେ ଏଠି ପ୍ରମାଣ କରିବ, ସ୍ପର୍ଶକ ସମ୍ପୃକ୍ତ ଉପପାଦ୍ୟ ପ୍ରୟୋଗ କରି ପ୍ରମାଣ କର PA into PB equal to PC into PD। ତାହେଲେ ଠିକ୍ ଅଛି, ଏଠି ଯେଉଁ PA into PB equal to PC into PD, ଏତିକି ଆମକୁ ପ୍ରମାଣ କରିବାକୁ ଅଛି। ତାହେଲେ ଦେଖ, ଦତ୍ତ ଲେଖିଦେବା। ତାହେଲେ ଦତ୍ତ କ'ଣ ହେବ ନା, ସପୋଜ ୟାର ଗୋଟେ ନାଁ ଦେଇଦେବା ଏସ୍ ବୃତ୍ତ। ତାହେଲେ ଆମେ ଲେଖିପାରିବା ଏସ୍ ଏକ ବୃତ୍ତରେ ପି କ'ଣ ହେଲା ଏଠି PAB ଏବଂ PCD କ'ଣ ଛେଦକ ରେଖା। ଠିକ୍ ଅଛି, ତାହେଲେ ଆମେ ଏଠି କ'ଣ ଆମେ ପ୍ରମାଣ କରିବା? ସେ ଲେଖିଦେବା ପ୍ରାମାଣ୍ୟରେ କ'ଣ PA into PB equal to PC into PD। ଠିକ୍ ଅଛି, ତାହେଲେ ଏଠି ଆମକୁ ପିଲେ ଅଙ୍କନ କରିବା ପାଇଁ ପଡ଼ିବ। ଦେଖ, ଅଙ୍କନ ଆମେ କ'ଣ କରିବା ନା, ଆମକୁ ଏଠି ଏକ ସ୍ପର୍ଶକ ଖଣ୍ଡ ଅଙ୍କନ କରିବାକୁ ପଡ଼ିବ, ଯେମିତିକି ସେ ପି ବିନ୍ଦୁରେ। ଦେଖ, ତାହେଲେ ଏଇଠି ଆମେ ଗୋଟେ ସ୍ପର୍ଶକ ଖଣ୍ଡ ଅଙ୍କନ କଲେ, ଯାହାକି ବୃତ୍ତକୁ ସପୋଜ ଟି ବିନ୍ଦୁରେ ଏଠି ଛେଦ କଲା। ତାହେଲେ ଆମେ ଏଠି ଲେଖିଦେବା ପିଟି ସ୍ପର୍ଶକ ଖଣ୍ଡ ଅଙ୍କନ କରାଯାଉ। ଠିକ୍ ଅଛି, ତାହେଲେ ଏବେ ଆମେ କ'ଣ କରିବା? ପ୍ରମାଣ। ଦେଖ, ତାହେଲେ ଆମେ ପିଲେ ଉପପାଦ୍ୟ 14ରେ କ'ଣ ପଢ଼ିଥିଲେ ନା, ଯଦି ଏକ ଛେଦକ ରେଖା ଏବଂ ସ୍ପର୍ଶକ ଖଣ୍ଡ ଏକ ବୃତ୍ତର ଗୋଟିଏ ବିନ୍ଦୁରୁ ଅଙ୍କନ ହୁଏ, ତେବେ କ'ଣ ହେବ? ଯେମିତିକି ଏଠି ହେଇଛି PA into PB, ଏଠି କ'ଣ ହେଇଯିବ? PT square. ଆମେ ଏଇଟା ପଢ଼ିଥିଲେ, ଉପପାଦ୍ୟ 14ରେ ପ୍ରମାଣ ହେଇଥିଲା। ତାହେଲେ ଦେଖ, ଆମେ ଏଠି ଲେଖିପାରିବା PA into କେତେ? PB equal to PT square। ଯେହେତୁ ଉପପାଦ୍ୟ 14ରେ ଏଇଟା ପ୍ରମାଣ ହେଇଛି, ତାହେଲେ ୟାକୁ ଆମେ ଇକ୍ୱେସନ୍ 1 ଦେଇପାରିବା। ସେହିପରି PCD ଏଠାରେ ଅନ୍ୟ ଏକ ଛେଦକ ରେଖା, ସେମିତି କ'ଣ ହେଇପାରିବ? PC into PD equal to PT square। PC into PD equal to PT square। ତାହେଲେ ଏଇଟା ବି ସେଇ ଉପପାଦ୍ୟ 14ରୁ ହିଁ ଆସିଲା ନା? ତାହେଲେ ଉପପାଦ୍ୟ 14, ଏଇଟା ହେଇଯିବ ତୁମର ଇକ୍ୱେସନ୍ ଡବଲ I. ତାହେଲେ ଏଠି ଲକ୍ଷ୍ୟ କର, ତୁମର RHS RHS ସମାନ ଅଛି, ତାହେଲେ କ'ଣ ହେଇଯିବ? LHS LHS ସମାନ ହେଇଯିବ। ତାହେଲେ ଆମେ ଏଠି ଲେଖିପାରିବା ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2ରୁ ଆମେ କ'ଣ ପାଇବା ନା PA into PB equal to PC into PD। ତାହେଲେ ଏଇଟା ଏଠି ପ୍ରୁଭ୍ ହେଇଗଲା। ଦେଖ, ଏବେ ଆମେ 6 ନମ୍ବର ଡବଲ I କରିବା। ତାହେଲେ ଡବଲ ଆଇରେ ଦେଇଛି, ଦେଖ, ଏଠି ସେଇ ସେମ୍ ଚିତ୍ରରେ ଆମକୁ ଦେଇଛି PA 10 ସେମି, PB 16 ସେମି, PD 20 ସେମି ହେଲେ CD ନିର୍ଣ୍ଣୟ କର। ତାହେଲେ ଏବେ ଆମେ ସାଙ୍ଗେ ସାଙ୍ଗେ ହିଁ ପ୍ରମାଣ କଲେ କ'ଣ ନା PA into PB equal to PC into କ'ଣ PD। ତାହେଲେ ସେଇ ସୂତ୍ର ଅନୁସାରେ ଆମେ ଏଠି CD ନିର୍ଣ୍ଣୟ କରିପାରିବା। ତାହେଲେ ଦେଖ, ତାହେଲେ ନିର୍ଣ୍ଣୟ ଆମକୁ କ'ଣ ଦେଲା? ତମେ ତ ଦତ୍ତ ଲେଖିପାରିବ ସେଇଭଳି। ତାହେଲେ ନିର୍ଣ୍ଣୟ କ'ଣ ଦେଲା? ନିର୍ଣ୍ଣୟ ଆମକୁ ଦେଲା CD। ଠିକ୍ ଅଛି, ତାହେଲେ ସମାଧାନ ଦେଖ, ଆମେ ଏଠି ପ୍ରମାଣ କଲେ କ'ଣ? PA into PB equal to PC into PD। ଏଇଟା ଇକ୍ୱେସନ୍, ସରି, ଇକ୍ୱେସନ୍ ତ ନୁହଁ, ଆମର ଯେଉଁ 6 ନମ୍ବର ଆଇରେ ଏଇଟା କ'ଣ ହେଲା? ପ୍ରମାଣିତ ହେଲା। ତାହେଲେ ସେଥିରେ ଆମେ ପକେଇଦେବା। ତାହେଲେ PA ଆମକୁ କେତେ ଦେଲା ଏଠି? 10 ସେଣ୍ଟିମିଟର। PB ଦେଲା 16, PC ଆମକୁ ଦେଇନି, PD ଦେଲା 20। ତାହେଲେ ସେହିପରି କ'ଣ ହେଇଯିବ? ତାହେଲେ PC equal to 20, ଏଇଠି ମଲ୍ଟିପ୍ଲାଏ ହେଇଛି, ଏପଟେ ଡିଭାଇଡ଼ ହେଇଯିବ। ତାହେଲେ 10 ଇଣ୍ଟୁ 16 ବାଇ କେତେ? 20। ତାହେଲେ ଏଇଟା ଏଠି କଟିଗଲା, ରହିଲା କେତେ? 2। ତାହେଲେ 2 16 ଡିଭାଇଡ଼ କରିଦେଲେ କେତେ ହେଇଯିବ? 8। ତାହେଲେ PC ଏଠି କେତେ ବାହାରିଲା? 8 ସେଣ୍ଟିମିଟର। ହେଲେ ଏଠି ଆମକୁ CD ନିର୍ଣ୍ଣୟ କରିବା ପାଇଁ ଦେଇଛି ନା? ତାହେଲେ CD equal to କେତେ ହେଇଯିବ ଦେଖ। CD equal to ଦେଖ, PC, ସରି, ଯଦି ଆମେ ପିଡିରୁ PC minus କରିଦେବା, ତାହେଲେ କେତେ ପାଇବା? CD ପାଇବା। ତାହେଲେ CD equal to ଏଠି ଆମେ ପାଇବା PD minus କେତେ? PC। ତାହେଲେ ପିଡିର ମୂଲ୍ୟ ଆମକୁ ଦେଇଛି 20, PC ଆମେ ପାଇଲେ କେତେ? 8। ତାହେଲେ 20 ମାଇନସ୍ 8 କେତେ? 12 cm। ତାହେଲେ ଏଠି ଆମର CD କେତେ ବାହାରିଲା? 12 ସେଣ୍ଟିମିଟର। ନେକ୍ସଟ ଦେଖିବା 6 ନମ୍ବର ଥାର୍ଡ଼ I. ତାହେଲେ ସେହିପରି ଏଠି ଦେଇଛି PA 8 centimetre, AB 10 centimetre ହେଲେ ପି ବିନ୍ଦୁଗାମୀ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ସମାଧାନ ଲେଖିଦେବା। ତାହେଲେ ଦେଖ, ଏଠି ଆମକୁ ସ୍ପର୍ଶକ ଆଉ ଛେଦକ ଭିତରେ ସମ୍ପର୍କ ଦେଇଛି। ତାହେଲେ ଆମକୁ ଉପପାଦ୍ୟ 14 ଦେଇଛି। ଆମେ ପଢ଼ିଛେ କ'ଣ ନା PA into PB equal to PT square। ଉପପାଦ୍ୟ 14। ଉପପାଦ୍ୟ 14 ଅନୁସାରେ କ'ଣ ହେଲା? PA into PB equal to PT square। ତାହେଲେ PA ର ମୂଲ୍ୟ ଆମକୁ କେତେ ଦେଲା? 8। PB ଦେଖ, PB ମାନେ କେତେ? PA plus କେତେ? AB। PB ଜାଗାରେ ଆମେ ଲେଖିପାରିବା PA plus AB। ଏପଟେ ରହିଲା PT square। ତାହେଲେ ଦେଖ, 8 ରହିଲା, PA ର ମୂଲ୍ୟ ବି କେତେ? 8। AB ର ମୂଲ୍ୟ ଦେଇଛି 10, ସେପଟେ ହେଲା PT square। ତାହେଲେ ଏଇଟା ହେଲା ଏଇଠି 8, ଏଇଟା ହେଲା କେତେ? 18 ଇକ୍ୱାଲ୍ ଟୁ PT square। ତାହେଲେ 18 ଇଣ୍ଟୁ 8 କେତେ? 144 ଇକ୍ୱାଲ୍ ଟୁ PT square। ତାହେଲେ ଯଦି ଆମେ ସେପଟୁ ସ୍କୋୟାରଟା ଆଣିବା, ଏପଟେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ବା ଆମେ ଲେଖିପାରିବା PT equal to 144ର root over, that implies କେତେ? PT equal to 12 centimeter। ତାହେଲେ ଭଲ ଭାବରେ ବୁଝିହେଲା? ନେକ୍ସଟ କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 7 କରିବା। Thank you.